ଆଜ୍ଞା ଦେଖନ୍ତୁ, ଯେମିତି ଇଂରେଜୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ଭାରତକୁ ଲୁଣ୍ଠନ କରି ଲୁଟି ଚାଲିଥିଲେ, ଠିକ୍ ସେହିପରି ଭାବେ ପାଣ୍ଡିଆନ ଆଜି 5T କରି ଆଜି ଓଡ଼ିଶାକୁ ପୁରା ଲୁଣ୍ଠନ କରି ଚାଲୁଛି। ଏହା ଯେମିତି ଆଗକାଳରେ ଯେମିତି ଭାରତୀୟମାନଙ୍କୁ ହାତ ବାର୍ଷ କରି ଇଂରେଜମାନେ ଲୁଣ୍ଠନ କରୁଥିଲେ, ଠିକ୍ ସେହିପରି ଭାବେ ବିଜୁ ଜନତା ଦଳର ନେତାମାନଙ୍କୁ ଆଜି ପାଣ୍ଡିଆନ ହାତ ବାର୍ଷ କରି ସାରା ଓଡ଼ିଶାକୁ ଲୁଣ୍ଠନ କରି ଚାଲିଛି। ଏହା ହେଉଛି ବାସ୍ତବତା। ଆଉ ସାନଖେମୁଣ୍ଡି ମାଟି ବୀରତ୍ୱର ମାଟି, ସ୍ୱାଭିମାନ ମାଟି, ଲଢ଼ୁଆ ମାଟି। ଏ ଗୀତ ଦାସ ଆସିଛନ୍ତି, ଗୀତ ଦାସ ଆଣିଛନ୍ତି, ବିଡ଼ିଓ ପାଖାପାଖି ତାଙ୍କର ଚାଟୁକାର କରୁଛନ୍ତି, ତାହାକୁ କେବେ ବି ପସନ୍ଦ କରିବନି ସାନଖେମୁଣ୍ଡି ମାଟି। ସାନଖେମୁଣ୍ଡି ମାଟି ଲଢ଼ୁଆ ମାଟି। ଯିଏ ଲଢ଼େ ସାନଖେମୁଣ୍ଡିର ହକ୍ ପାଇଁ ଦିନ ରାତି ଯିଏ ଲଢ଼େ, ତାକୁ ଏ ମାଟି ସବୁବେଳେ ସ୍ୱାଗତ କରିଛି। ଆଉ ଚାଟୁକାର ସାଜିଛି ଯେଉଁମାନେ ଗୀତ ଦାସ ସାଜିଛନ୍ତି, ସେମାନେ କେବେ ବି ଏ ସାନଖେମୁଣ୍ଡି ମାଟି ତାଙ୍କୁ ବରଦାସ୍ତ କରିବନି। ତାଙ୍କୁ ଆଗାମୀ ଜବାବ ଦେବ। 2024 ସାଧାରଣ ନିର୍ବାଚନ ଆସୁଛି, ସେଠି ଆଗାମୀ ଭୟଙ୍କର ଜବାବ ଦେବ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆଜି ପାଣ୍ଡିଆନକୁ ବିରୋଧ କରିବ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ମଧ୍ୟ କାରରେ ଯାଉଛନ୍ତି 7 କିଲୋମିଟର 8 କିଲୋମିଟର ଜାଗାକୁ, ଇଏ ପାଣ୍ଡିଆନ ବାବୁ ଆସିବେ ସାନଖେମୁଣ୍ଡିର ଦିଗପହଣ୍ଡି, ତାଙ୍କୁ ଗୋଟେ ହେଲିକପ୍ଟର ଦରକାର। ଏ ଆଜ୍ଞା ଗୋଟେ ସମ୍ଭବ? ଗୋଟେ ଥାର୍ଡ ଗ୍ରେଡ୍ ଚୋର ଅଫିସର ସେ ଯଦି ହେଲିକପ୍ଟର ୟୁଜ୍ କରିବେ, ତାଙ୍କ ପାଇଁ ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ତାଙ୍କ ପ୍ରୋଗ୍ରାମ ତଳକୁ, ତାହେଲେ ଏଇଟା କ'ଣ ଆଜ୍ଞା? ଯଦି ପାଣ୍ଡିଆନ ବାବୁଙ୍କୁ ଯଦି ଅଭିଯୋଗ ଶୁଣିବାର ଏତେ ହିଁ ସଉକ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଆହ୍ୱାନ ଦଉଛି, ଆସନ୍ତୁ ଆମ ସହିତ, ଆମେ ପ୍ରତ୍ୟେକ ଘର ଦେବୁ। ଯାହାର ମୁଣ୍ଡ ଉପରେ ଛାତ ନାହିଁ, ଯୋଉ ବିଧବା ମାର ବିଧବା ପେନସନ ନାହିଁ, ଯିଏ 70-80 ବର୍ଷର ଉର୍ଦ୍ଧ୍ୱ ବୁଢ଼ା ବୁଦ୍ଧିକୁ ପେନସନ ମିଳୁନି, ସେଇଭଳି ଅନେକ ସାନଖେମୁଣ୍ଡିରେ ଅଛନ୍ତି ଆଜ୍ଞା। ଆସନ୍ତୁ, ଆମେ ନେବୁ ଆପଣଙ୍କ ପାଖକୁ, ଅଭିଯୋଗ ସେଠି ଶୁଣିବେ, ରିଏଲ ଗ୍ରାଉଣ୍ଡକୁ ଯାଇ ଶୁଣିବେ। ଏ ପ୍ରହସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର କରି ଗୋଟେ ରାଜନୈତିକ ଦଳକୁ ହାତ ବାର୍ଷି କରି ତାର ପ୍ରଚାର କରିବା କୌଣସି ଆବଶ୍ୟକ ନାହିଁ ଆଜ୍ଞା। ସେଇଟା ତ ବୁଝିପାରୁନୁ, ସଚିବ କି ଆଜ୍ଞା? ସିଏ ହେଉଛନ୍ତି ନବୀନ ପଟ୍ଟନାୟକର ବ୍ୟକ୍ତିଗତ ସଚିବ। ଆମର ଗୋଟେ ଆହ୍ୱାନ ଅଛି ଆଜ୍ଞା, ନବୀନ ପଟ୍ଟନାୟକକୁ ଖଟରେ ଶୁଆଇ ପାଣ୍ଡିଆନ ବୁଲୁଛି ଆକାଶରେ ଉଡ଼ି ଉଡ଼ି। କାହିଁକି ଆଜ୍ଞା ଏଇଟା? ପାଣ୍ଡିଆନ କିଏ? Who are you, Pandian? Pandian ଏଇଟା ଜଷ୍ଟ ବିଜୁ ନବୀନ ପଟ୍ଟନାୟକ ପ୍ରାଇଭେଟ ସେକ୍ରେଟାରୀ। ତାଙ୍କୁ ଅଧିକାର କିଏ ଦେଲା ଯେ ତାଙ୍କେ ହେଲିକପ୍ଟରରେ ବୁଲିବେ?